ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପଞ୍ଚାୟତ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ପରିତାପର ବିଷୟ, ଜିଲ୍ଲାପାଳ ଉପସ୍ଥିତ ନଥିବା ବେଳେ ଉପଜିଲ୍ଲାପାଳ ଅନିଲ କୁମାର ସେଠୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ତା ସହ ଛତ୍ରପୁର ଅତିରିକ୍ତ ପ୍ରକଳ୍ପ ଅଧିକାରୀ ପ୍ରତାପ କୁମାର ପ୍ରଧାନ, SDPO Bhanjanagar Biswajit Harpal, deputy grievance collector Bhabatosh Mallick, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ଜେନା, ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ 96 ଗୋଟି ଅଭିଯୋଗକୁ ଗ୍ରହଣ କରିଥିଲେ। ଏଥିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, କୃଷି ବିଭାଗ, ଖାଉଟି ଯୋଗାଣ, ରାଜସ୍ୱ ବିଭାଗ, ସାମାଜିକ ସୁରକ୍ଷା, ସମନ୍ୱୟ ଶିଶୁ ବିଭାଗ, ଗ୍ରାମୀଣ ଗୃହ ବିଭାଗ, ମନରେଗା ବିଭାଗ ପ୍ରଭୃତିର କର୍ମଚାରୀମାନେ ଉପସ୍ଥିତ ଥିଲେ। ପ୍ରକାଶ ଯେ ଗତ କରୋନାର ପ୍ରଥମ ଲହରୀ 2020 ମସିହାର ମହାମାରୀରେ ବଳି ପଡ଼ିଲେ ବୁଗୁଡ଼ା ବ୍ଲକର ତାକରଡ଼ା ଗ୍ରାମ ପଞ୍ଚାୟତର ମତାଝରୀ ଗ୍ରାମର ରବୀନ୍ଦ୍ରନାଥ ସେନାପତି। ସେ ତାକରଡ଼ା ଗ୍ରାମରେ ବିଦ୍ୟାଳୟରେ କର୍ତ୍ତବ୍ୟରତ ଥିବା ରବୀନ୍ଦ୍ରନାଥ ସେନାପତି କରୋନା ମହାମାରୀରେ ପୀଡ଼ିତ ହୋଇ ଗତ ଅଗଷ୍ଟ 4 ତାରିଖ 2020 ମସିହାରେ ମୃତ୍ୟୁବରଣ କରିଥିଲେ। ଅଦ୍ୟାବଧି ଦୀର୍ଘ 4 ବର୍ଷ ବିତିଯାଇଥିଲେ ସୁଦ୍ଧା ତାଙ୍କରି ଧର୍ମପତ୍ନୀ ଧରିତ୍ରୀ ସେନାପତି ବହୁବାର ବହୁ କାର୍ଯ୍ୟାଳୟକୁ ଦ୍ୱାରସ୍ଥ ହୋଇ ନିରାଶ ହୋଇଥିବା କଥା ଆମ ସାମ୍ବାଦିକମାନଙ୍କ ନିକଟରେ ପ୍ରକାଶ କରିଥିଲେ। କିନ୍ତୁ ଆଜି ଅନୁଷ୍ଠିତ ହୋଇଥିବା ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଉପଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଥିବା ବେଳେ ତାଙ୍କଠାରୁ କିଛି ଆଶ୍ୱାସନା ଦେଇଥିବା ଜଣାଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସେନାପତି।
କେଉଁ ଗାଁ?
ମତାଝରୀ।
ଏଠାକୁ କ'ଣ ପାଇଁ ଆସିଛନ୍ତି?
ମୋ ବାପା ସରକାରୀ ଶିକ୍ଷକ ଥିଲେ। କୋଭିଡ଼ ଡ୍ୟୁଟିରେ ପ୍ରାଣ ହରାଇଥିଲେ, ଡ୍ୟୁଟି କରିକି ପ୍ରାଣ ହରାଇଥିଲେ।
ହେଲେ ପ୍ରାଣ ହେଲେ କ'ଣ ତାଙ୍କୁ ସରକାର ସାହାଯ୍ୟ କ'ଣ ମିଳିଥିଲା?
ନାଇଁ ସାର୍, ସରକାରୀ ସହାୟତା କିଛି ମିଳିପାରିନି। ଆମେ ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ କିଛି ସରକାରୀ ସହାୟତା ମିଳିପାରିନାହିଁ।
ମାନେ ୟା ଭିତରେ ଆମେ ବାରମ୍ବାର ଅଭିଯୋଗ କରୁଛନ୍ତି?
ଆଜ୍ଞା, ବାରମ୍ବାର ଅଭିଯୋଗ କଲେ ମଧ୍ୟ କଲେକ୍ଟରଙ୍କୁ, କଲେକ୍ଟର ଶୁଣୁନାହାନ୍ତି। ଅଭିଯୋଗ ଆମର ରେକର୍ଡ଼ରେ।
କୌଣସି ମାନେ ତାଙ୍କ ତରଫରୁ କିଛି ସେମିତି ଆନ୍ତରିକତା ଦେଖେଇ ନାହାନ୍ତି। ଆଜି ଏଠାରେ ଆସିଥିଲ, କ'ଣ ଅଭିଯୋଗ କଲ?
ଆଜ୍ଞା, ଆଜି ଆସିଥିଲୁ, ବାପାଙ୍କ ଅଭିଯୋଗ କଲୁ। ଅଭିଯୋଗ କଲୁ କି ତାଙ୍କେ ଆଶା ଦେଇଛନ୍ତି କି ଆମେ ଦବୁ ବୋଲି ସହାୟତା।
ସରକାରୀ ସହାୟତା ଯେ ପାଇଁ ମାନେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତିଶ୍ରୁତି ଦେଇଛନ୍ତି।